9 ଦିନ ପରେ ଠାବ ହେଲା ନିଖୋଜ ବାୟୁସେନା ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶର ଲିପୋରୁ ମିଳିଲା କିଛି ଅଂଶ ବିଶେଷ। ନିଖୋଜ ବେଳେ ବିମାନରେ ଥିଲେ 13 ଜଣ। ସବୁ ଚ୍ୟାନେଲକୁ ମିଳିବ ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଅନୁମତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। 2 ଦିନ ମଧ୍ୟରେ ସବୁ ଚ୍ୟାନେଲ ମୁଖ୍ୟଙ୍କ ସହିତ ଆଲୋଚନା। ରଥଯାତ୍ରା ନୀତି ନିର୍ଘଣ୍ଟକୁ ଅନୁମୋଦନ। ଦିଲ୍ଲୀରେ ନବୀନ ମୋଦି ଭେଟଘାଟ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ। ଫନି କ୍ଷୟକ୍ଷତି ପାଇଁ ଅଧିକ 5000 କୋଟି ସହାୟତା ଦେବାକୁ ଅନୁରୋଧ। ଉପବାଚସ୍ପତି ନିର୍ବାଚନ ନେଇ ହୋଇନାହିଁ ଆଲୋଚନା। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପାର୍ଲାମେଣ୍ଟରେ ବିଜେଡି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଆଲୋଚନା। ଗଠନମୂଳକ ସହଯୋଗ ନୀତି ଆପଣେଇବ ବିଜେଡି। ଗୁଜୁରାଟ ମହାବାତ୍ୟା ବାୟୁ ଗୁରୁବାର ସକାଳେ ପୋରବନ୍ଦର ଏବଂ ମହୁଆ ଦେଇ ଅତିକ୍ରମ କରିବ ସ୍ଥଳଭାଗ। ଏପଟେ ବାୟୁ ପ୍ରଭାବରେ ଓଡ଼ିଶାକୁ ମୌସୁମୀ ଆସିବାରେ ହେଉଛି ବିଳମ୍ବ। 10 ଜିଲ୍ଲାକୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଅଙ୍ଗୁଠିରେ ଆଘାତ କାରଣରୁ 3 ସପ୍ତାହ ଖେଳିବେନି ଧୁରନ୍ଧର ଓପନର ଶିଖର ଧୱନ। କାହାକୁ ମିଳିବ ସୁଯୋଗ? ରେସ୍ରେ ରିଷଭ ପନ୍ତ ଏବଂ ଶ୍ରେୟସ ଆୟର।